ହାଏ ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଉ ସମସ୍ତେ ଭଲସେ ଥିବ ବୋଲି ମୁଇଁ ଆଶ ରଖୁଛେଁ। ତ ଜୟ ମା ବିନ୍ଧ୍ୟବାସିନୀର ନାଁ ନେଇକରି ଭିଡ଼ିଓକେ ଷ୍ଟାର୍ଟ କରମି। ଏଟା ଯେ ମୁଇଁ ମୋର୍ ଲାଇଫରେ କେହନେ ଡିସିଜନ୍ ବି ତାମାନେ ଭଲ୍ ରାସ୍ତାରେ ନେଇ ନି ପାରନି, ଭଲ୍ ସହି ଡିସିଜନ୍ ନେଇ ନି ପାରନି ଲାଇଫରେ। ଆଉ ଆଜି ଆବାର ଅଛେ ତାଲଧ୍ୱଜ ବସ୍, ବାକି 7 ବାଜବାର୍କେ 7 ବାଜଲାନ ବୋଧେ। ହେଲେ ମୁଇଁ କେନ୍ତା ଜଙ୍ଗଲ ଦି ଫେର୍ ଗୋଟେ ଡିସିଜନ୍ ଗଲତ ନଉଛେଁ କେ ବୋଲଛେଁ। ତ ତାଲଧ୍ୱଜ ଯିବା ସେଦି କରି ଖପରାଖୋଲା ମୁଇଜଉଛେଁ ଇଦି କରି ଜଙ୍ଗଲେ ଜଙ୍ଗଲେ। ତାମାନେ ମୋର୍ ଲାଇଫରେ ମୁଇଁ କେହନେ ଡିସିଜନ୍ ଭଲସେ ନେଇ ନି ପାରେ, ସବୁ ଡିସିଜନ୍ ମୋର ଗଲତ ହେଇଯାଉଛି। ଆଉ ଆଜି ଏନ୍ତା ଅବସ୍ଥା ହେଇଛେ ଯେ ମେହାଜିର ସୁନା ରୂପା ବି ଗହନା କରିଦେନି ନ ଏତେ ଦିନ ତକ୍ କି ମୋର୍ ବିହା ହେବାର ଏଇଟା 2 ବରଷ କି କେତେ ହେବା। ହଁ, ଏଇ ମୁହଁରେ ଯେନ୍ ହସି ଟିକେ ନି ଦେଖୁଛ କେନ, ଏଇଟା ବନି ବନାଇ ହେ। ଭଗବାନ ଯେନ୍ ଜଣେ ଜଣେ କେ କଲା ନି ଦେ ଦେସନ୍ କେ, ଇ ହସିଟା ମୋର ଗୋଟେ କଲା ହେ। ଚାହେ ମନ ଭିତରେ ତାମାନେ ଯେତେ ଜାଣା ବି ଥାଉ, ଏଇ ମୁହଁରୁ ହସିଟା ତକଲିଫ ତ ହଉଛେ। କାହାକେ ଦେଖେଇ ନି ହୁଏ। କାଁ କରବ, ଲାଇଫ ଯେତେବେଲେ ନି ଠକର ମାରସି କେନ, ପୁରା ଭଲସେ ବ୍ୟାଣ୍ଡ ବଜେଇ ଦେସି। ଇହାଦେ ଏଇଟା ତମେ ଭାବୁଥିବ କାହିଁ ଯାଉଛେ, କାଣା କରୁଛେ, ଏତେ କଥା କହୁଛେ ବଏଲା ବୋଲିକରି। ବାକି ଏଇଟା ମୁଇଜଉଛେଁ ଆକ୍ଚୁଆଲି ଇହାଦେ ଉପାୟ କିଛି ନି ଥିଲାନି କେନ ଗୋଟେ ସମ୍ବଲପୁରିଆ ପିଲା ପାଇଁ ସେ ଯାଏସି ତାମିଲନାଡୁ। ଆଉ ମୁଇଁ ଗୋଟେ ଧୈର୍ଯ୍ୟ ହରା ଲୋକଟେ ଆକ୍ଚୁଆଲି ମେନ୍ କଥା କହିମି ବଏଲେ, ମାନେ ବସ୍ ଆବାର୍ ଲାଗି ଆର୍ 5 ମିନିଟ୍ ଡେରି କାଣା ହେଇଗଲା କିମ୍ବା 5 ମିନିଟ୍ ଅଟକି ଦେଇଥିଲେ ବସ୍ ଆସିଥିଲା, ମୁଇଁ ସୁରୁଖୁରୁରେ ସେଦି କରି ତାମାନେ ଯାଇଥିତି ବସ୍ ଷ୍ଟାଣ୍ଡକେ ଆରାମସେ। ହେଲା ମୁଇଁ କେନ୍ ଦି ଦେଖିପାରୁଛ ତ, କେନ୍ ଜଙ୍ଗଲ ପାହାଡ଼ ପର୍ବତ କରି ଏତ୍କିରିଆ ହରବରିଆ ମନୁଷଟେ ହେ ମୁଇଁ। ଆଉ ଆଜିର ଏଇ ଡିସିଜନ୍ଟା ମୁଇଁ କେନ୍ତା ନଉଛେଁ ଭଗବାନ ଜାନେ। ହଁ, ଏଇଟା ଆଶ ରଖିଛେଁ ଯେ ବେଶୀ ନି ହେଲେ ବି ହପ୍ତେରେ ଟଙ୍କା 3000 ଘରକେ ପଠାବାର ହେମଟା ରଖିଛେଁ। ଆଉ ଆକ୍ଚୁଆଲି ଯାଉଛେଁ ଏହା ଲାଗି ମୋର୍ ଛୁଆକେ ଏଇଟା 2 ବରଷ ପୂର୍ବା ଇ ଏପ୍ରିଲ 19 ତାରିଖରେ। ଆଉ ମୋର୍ ବିହା ହେବାର ବି 3 ବରଷ ନି ହେବାର ଥିଲି, ମୁଇଁ ସୁନା ରୂପା ଗହନା କରିଦେଇକରି ତାମାନେ ଗୋଟେ ଛାରଖାର ହେଇଗନି ନ। ତାମାନେ ଗୋଟେ ହିସାବେ ଭାବମା ବଏଲେ ଆକ୍ଚୁଆଲି ଓଡ଼ିଶାରେ କିଛି ଭୂତି ବି ଯିମି ବୋଲି କେତେ ଦିନ ତକ ବହୁତ ହନ୍ଦେଲେ ହେନି, ଭୂତି ବି ନି ମିଲଲା, କାଁ କରବ ତମେ? ତ ଇହାଦେ ମଜବୁର ତାର ନାମ ମହାତ୍ମା ଗାନ୍ଧୀ ନି ବଲସନ୍ କେ, ମନୁଷଟା ମଜବୁର ହେଇଗଲା ବଏଲେ ସେ ଅନ୍ୟ ଉପାୟ ଆର୍ ଗୋଟେ ପିଲା ନି ପାଏ। ବିହା ହେଲା ପରେ ଯଦି 2 ପଇସା କମାନି ନ ବଏଲେ ଏତ୍କି ତ ମୁଇଁ ଇହାଦେ ହୃଦୟଙ୍ଗମ କରୁଛେଁ, ଜାନଲ କେଁ? ଆଉ ଫାଇନାଲି ମୁଇଁ ଦେଖିପାରୁଛ ପହଞ୍ଚି ଗନି ନ। ଏଇଟା ଡୁଙ୍ଗରି, ଇ ପାହାଡ଼ ପର୍ବତ ଇ ସବୁ ଜାଗା ନି କେନ ମୁଇଁ ବହୁତ ସୋର କର୍ମି। ଆଉ ଏ ଛୋଟ ବେଲେ ଇ ଡୁଙ୍ଗରିର ପୁରା ପ୍ରତ୍ୟେକ ତରହା ତରହା ହେ ଡୁଙ୍ଗରି ଉପରେ ବି ଏନ୍ତା କି ସକାଳ ପାଇ ଥିବା ବୋଲେ 5 ବଜେ ଆଡ଼େ ମୁଇଁ ଶୁଇଛେଁ, ସେ ଯେନ୍ ଗୋଟେ ବରଗଛ ଭଲିଆ ନି ଦିଶଛେ କେନ ହେନ। ତାମାନେ ଇ ଜାଗାକେ ଆସିକରି ଯଦି ଲଟା ମାନକେ ବି ପଚରାବ ବୋଇଲେ ଏମାନେ କହିଦେବେ ଯେ ମହେଶ ବୋଇଲେ କିଏ ହେ, କହିଦେବେ ଏମାନେ।
ଖାଲି ଏତ୍କି ଯେ ଆପଣ ବୁଝି ନି ପାରନ୍ କି ମୁଇଁ ବୁଝି ନି ପାରେ ସେ ଫିଲିଙ୍ଗସ୍ କି। ଆଜି ଘର ଠାନୁ ଦୂର, ପରିବାରକେ ଛାଡ଼ି କରି ଯେତେବେଲେ ଯାଉଛେଁ, ଇ ଫିଲିଙ୍ଗସ୍କେ ମୁଇଁ ଆପଣମାନଙ୍କୁ ବି ଭଲସେ ଦେଖେଇ ନି ପାରେ କିମ୍ବା ଆପଣମାନେ ବି। ତ ଦେଖୁଁ, ମୋର୍ ଲାଇଫ୍ଟା ମତେ କେନ୍ ଆଡ଼େ ନେଇ ଯାଉଛେ। ଯେହେତୁ ତାମିଲନାଡୁ ଯାଉଛେଁ ଗୁଟେ ଏରିଆକେ, ଅଲରେଡ଼ି ସାଙ୍ଗ ଗୁଟେ ସାଙ୍ଗେ କଥା ବାର୍ତ୍ତା ଲାଗି ସାରିନିନ। କାଣା କି ସେନ ମୁଇଁ ଆକ୍ଚୁଆଲି କାମଟେ ଜାନିଛେଁ, ବିହା ନି ହେବାର୍ ଆଗରୁ ତାମାନେ କାମ କରୁଥିନି ଆଉ ବେଶୀ ଅସୁବିଧା ମତେ ହେନ ନି ହେବାର୍କେ ପଡ଼େ ବୋଲ କଥା। ଖାଲି ଏତ୍କି ଛୁଆନୁ ନିଜର ପରିବାରନୁ ଗୋଟେ ବୁଆତେ ପଇସାର୍ ଲାଗି ଖାସ୍ କରି ଦୂର ହେଇଯିବାରଟା ଗୋଟେ ବହୁତ କଷ୍ଟର କଥା। ଆଉ ଏଇଥିନର୍ ଲାଗି ମୁଇଁ କାହାକେ ଦୋଷ ଦେବାର୍ ଲାଗି ନି ଚାହବାର୍, ମୁଇଁ ହିଁ ଖୁଦ୍ ନିଜେ ଦୋଷୀ ହେ ଭଲିଆ ଲାଗୁଛେ ମତେ ଯେ ଲାଇଫ୍ରେ ଭଲ୍ ଡିସିଜନ୍ଟେ ନେବାର୍ଟା ଲାଇଫ୍କେ ହିଁ ଚେଞ୍ଜ କରିଦେସି। ଆର୍ ସେ ଡିସିଜନ୍ଟା ମୁଇଁ ମୋର୍ ଲାଇଫ୍ରେ କେଭେ ନେଇ ନି ପାରି। ଛୁଆ ବେଲୁ ଆଜି ଦିନ ତକ୍ ସବୁଥିରେ ଫେଲ୍, ମ୍ୟାଟ୍ରିକ୍ରେ ଫେଲ୍। ତାମାନେ ନି କହେସନ୍ କେନୁ ଯେନ୍ ଡେହି ଗୁଟେକେ ଛି ଦେଲେ ଧରିଦେଲେ ଛିଡ଼ି ଯାଏସି ରେ ବୋଲିକରି, ତ ମୁଇଁ ହେନ୍ତା ହେ। ଯେନ୍ କାମଟେ କର୍ମି ବୋଲି ବି ତାମାନେ ଭାବୁଛେଁ କିମ୍ବା କରୁଛେଁ ବି, ସେଟା ସବୁ ଫେଲ୍ ହେଇଯାଉଛେ। ମାନେ ଯେନ୍ ଡେହିକେ ଧରିଦେଲେ କି ଛିଡ଼ି ଯାଉଛେ, ଏନ୍ତା ଅବସ୍ଥା ହେଇଯାଇଛେ। ଇହାଦେ ମୋର୍ ପାଖେ ଅନ୍ୟ ଉପାୟ ନିନ, ହେଥିର୍ ଲାଗି ମୁଇଁ ତାମିଲନାଡୁ ଯାଉଛେ। ତ କାଣା କହେମି, କହେବାର୍ ଲାଗି ତ ବହୁତ କିଛି ଅଛେ। ଆଉ ଆପଣମାନଙ୍କୁ ମୁଇଁ କାଣା କହେମି, କିଛି ନି କହେ। ତ ଠିକ୍ ଅଛେ, ଡାଇରେକ୍ଟ ମୁଇଁ ବହୁତ କିଛି ତାମିଲନାଡୁକେ ଗଲା ପରେ ସେନ ଆପଣମାନଙ୍କୁ କେନ୍ତା ତାମାନେ ସେନର୍ ହଷ୍ଟେଲ ମାନକେ ପିଲାମାନେ ରହେସନ୍, ମୋର୍ ମୁଡ଼େ ଅଛେ ବୋଲୁନ୍ ତ କେତେ କଥା। ତାମାନେ ଯାଇକରି ସେନ କାମ ବି କର୍ମି, ପ୍ଲସ୍ ଯେନ୍ ଛୁଟି ଦିନ ଗୁଟେ ଗୁଟେ ନି ମିଲବା କେ ରବିବାର ଦିନ, ସେନ ଆପଣମାନେ ତାମାନେ ଦେଖିପାରବେ ଯେ ସେନ ସିଙ୍ଗଡ଼ା ମିଲସି କି ନି ମିଲେ, ଚଉଲ ବରା ମିଲସି କି ନି ମିଲେ, ସେନ ପିଲାମାନେ କେନ୍ତା ତାମାନେ ଯେତେ ବି ଆମର ଓଡ଼ିଶାରୁ ପିଲାମାନେ ତାମିଲନାଡୁ ଯାଏସନ୍, କେନ୍ତା କରି ରହେସନ୍, କେନ୍ତା ଅବସ୍ଥାରେ ଚଲସନ୍, ସେନର୍ ଯେନ୍ ଲେଡ଼ିସ୍ ହଷ୍ଟେଲ୍ ଅଛି ସେନ ତାମାନେ କେନ୍ତା କେନ୍ତା ଫେସିଲିଟି ମିଲସି ଆମର ଇଆଡ଼ୁ ଯେତେବେଲେ ଟୁକେଲ୍ଟେ ତାମାନେ ତାମିଲନାଡୁକେ କାମ କରି ଯାଏସି, ସେନର୍ ପରିବାର ଯେନ୍ ଯାଇକରି ଇଆଡ଼ୁ ରହୁଛନ୍ ତାମିଲନାଡୁରେ, ସେମାନେ କେନ୍ତା କରି ଜୀବନ ଯାପନ କରୁଛନ୍, ଆକ୍ଚୁଆଲି କମ୍ପାନୀ ମାନକେ କେନ୍ କାମ କଲେ କେତେ ଲେଖା, ଏନ୍ତା ଅନେକ ପ୍ରକାର ଇସା ଯେନ୍ କୋଏମ୍ବାଟୁରରେ ଅଛି। ଆର୍ ବି ବହୁତଟେ ସେନ ତାମାନେ ପାଖେ ପାଖେ ମୁଇଁ ଯେନ ରହେବାର୍ କାଜେ ଯାଉଛେଁ, ବହୁତଟେ ଜିନିଷ୍ ଅଛେ। ଉଠି ସେନୁ ହାରାହୁରି ରାୟପୁରରୁ ବି ଆର୍ କମ୍ ରାସ୍ତା ହେ, 2 ଘଣ୍ଟା ପଡ଼୍ସି। ତ ହେନ୍ତା ବହୁତ ଜାଗା ମାନକେ ଯାଇକରି ଆପଣମାନଙ୍କୁ ତାମାନେ ଦେଖାବାର୍କେ ଚେଷ୍ଟା କର୍ମି। ତ ଠିକ୍ ଅଛେ, ଭିଡ଼ିଓରେ ଲାଗି ରହିଥଉନ୍, ଯେନ୍ତା ପିଆର ଦେଖାସନ୍ ହେନ୍ତା ଦେଖଉନ୍। ଆଉ ଆପଣମାନଙ୍କୁ ଦିଲ୍ ସେ ମୋର୍ ଜୁହାର, ଏତେ ଦିନ ତକ୍ ସାଥ ଦେଇଥିବାରୁ, ଆର୍ ଆଗକେ ବି ଦେବେ। ମୋତେ ପାସରି ନେଇ ଯିବେ ତାମିଲନାଡୁ ଯାଉଛେଁ ବୋଲି। ତ ରହେନି, ଜୟ ମା ବିନ୍ଧ୍ୟବାସିନୀ। ଜୀବନ ଥିଲେ ଫେର୍ ଦେଖା ହେବା ଆପଣମାନଙ୍କର।